ଶୁଭ ସନ୍ଧ୍ୟାରେ ଅନେକ ଭକ୍ତିପୂତ ପ୍ରଣତି। ଅନଲାଇନ ମାଧ୍ୟମରେ ମାଙ୍କର ଏଇ ଦିବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହୋଦୟାୟୀ ଭାଇ ଭଉଣୀ ମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ଅନ୍ତରର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆମେ ଧାରାବାହିକ ଭାବରେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସରେ ଯୋଉ ପ୍ରସଙ୍ଗ ସବୁ ଆଲୋଚନା କରିଛେ, ଆଜି ରୂପାନ୍ତର ଯୋଗର ବ୍ୟକ୍ତିଗତ ପ୍ରୟାସ ପ୍ରସଙ୍ଗରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେଉଛି କର୍ମର ସାଧନା। ରୂପାନ୍ତର ଯୋଗ ଜୀବନର ସମସ୍ତ ଦିଗକୁ ସ୍ପର୍ଶ କରୁଥିବାରୁ ଜୀବନ ସହିତ ଜଡ଼ିତ କର୍ମ ମଧ୍ୟ ସାଧନାର ଏକ ଅନ୍ୟତମ ଉପାଦାନ। ଏହି ସାଧନା ପର୍ଯ୍ୟାୟଭୁକ୍ତ କର୍ମ ମାଧ୍ୟମରେ ବ୍ୟକ୍ତି ନିଜକୁ ଅଭିବ୍ୟକ୍ତ କରେ। ପ୍ରାଚୀନ ଧର୍ମଗ୍ରନ୍ଥ ମାନଙ୍କରେ ମନୁଷ୍ୟ ପାଇଁ ଆବଶ୍ୟକ ଚାରୋଟି ଐଶ୍ୱର୍ଯ୍ୟ ସମ୍ପର୍କରେ କୁହାଯାଇଛି। ଏହାକୁ ଶାସ୍ତ୍ରୀୟ ଭାଷାରେ ଚତୁର୍ବର୍ଗ ଫଳ ବୋଲି କୁହାଯାଏ। ତାହା ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏହା ମଧ୍ୟରୁ ମନୁଷ୍ୟକୁ ଦୁଇଟି ଜିନିଷ ଅର୍ଜନ କରିବାକୁ କୁହାଯାଇଛି। ଗୋଟିଏ ହେଉଛି ଧର୍ମ, ଅନ୍ୟଟି ହେଉଛି ଅର୍ଥ। ଏ ଉଭୟକୁ ଅର୍ଜନ କରାଯାଏ। ଧର୍ମକୁ ବି ଅର୍ଜନ କରାଯାଏ, କର୍ମକୁ ମଧ୍ୟ, ଏ ଅର୍ଥକୁ ମଧ୍ୟ ଅର୍ଜନ କରାଯାଏ। ଏବଂ ଏହାକୁ ପ୍ରୟୋଗ କରାଯାଏ କୋଉ କ୍ଷେତ୍ରରେ ନା, ଏହାକୁ କାମ ଓ ମୋକ୍ଷ ପାଇଁ ପ୍ରୟୋଗ କରାଯାଏ। କାମ ଅର୍ଥ କାମନା ପୂର୍ତ୍ତି, ଧନକୁ କାମନା ପୂର୍ତ୍ତି ପାଇଁ ଆଉ ଧର୍ମକୁ ମୋକ୍ଷ ପ୍ରାପ୍ତି ପାଇଁ ପ୍ରୟୋଗ କରାଯାଏ। ଏ ଉଭୟକୁ ଅର୍ଜନ କରାଯାଏ ଏବଂ କାମ ଓ ମୋକ୍ଷ ପାଇଁ ପ୍ରୟୋଗ କରାଯାଏ। ଧନ ଏବଂ ଧର୍ମ ମଧ୍ୟରେ ମଧ୍ୟ ଏକ ସମ୍ପର୍କ ନିରୂପିତ ହେଇଛି। ସେ ସମ୍ପର୍କ କଣ? ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଅର୍ଥାତ୍ ଯୋଉ ଧନ ଅର୍ଜନ କରାଯିବ ତାର ସାର୍ଥକ ପ୍ରୟୋଗ କିପରି ହେବ? ଧନର ସାର୍ଥକ ପ୍ରୟୋଗ ଧର୍ମ ଅର୍ଜନ ପାଇଁ ହେବା ଆବଶ୍ୟକ। ଧାର୍ମିକ କାର୍ଯ୍ୟରେ ଧନର ବିନିଯୋଗ। ମାତ୍ର ସେଇ ଧାର୍ମିକ କାର୍ଯ୍ୟର ପରିଭାଷା ଆମକୁ ଅଜ୍ଞାତ। କେବଳ ଔପଚାରିକତା ମଧ୍ୟରେ ଆମେ ଧର୍ମକୁ ବାନ୍ଧି ରଖିଛୁ। ପୁନଶ୍ଚ କୁହାଯାଇଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଜାଣେ କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପସ୍ଥିତ। ଅର୍ଥାତ୍ ଧର୍ମକୁ ସଞ୍ଚୟ କରାଯାଏ, ଧନକୁ ମଧ୍ୟ ସଞ୍ଚୟ କରାଯାଏ। ଉଭୟ ଧନ ଓ ଧର୍ମକୁ ଅର୍ଜନ କରିବାର ତାତ୍ପର୍ଯ୍ୟ ହେଉଛି ଏ ଦୁଇଟି କାମ ଓ ମୋକ୍ଷ ପ୍ରାପ୍ତି ପାଇଁ ଆବଶ୍ୟକ। ଧନ ଦ୍ୱାରା କାମନା ପୂର୍ତ୍ତି ହୁଏ, ଧର୍ମ ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ। ଧର୍ମକୁ ଆମେ ଯେଉଁ ଦୃଷ୍ଟିକୋଣରୁ ବିଚାର କରୁ ତାହା ହେଉଛି ନିଜ ନିଜର ଆରାଧ୍ୟଙ୍କୁ ଆଧାର କରି ଏବଂ ତାଙ୍କୁ ଆରାଧନା କରିବାର କିଛି ବିଧିବିଧାନକୁ ତାର ଅନ୍ତର୍ଭୁକ୍ତ କରି। ଆମ ଭିତରେ ଧର୍ମର ହଉଛି ଧାରଣା ଏଇଆ, ସେ ଆଧାର କରିଛି ଆମ ଆରାଧ୍ୟଙ୍କୁ ଏବଂ ତାଙ୍କୁ ଆରାଧନା କରିବାର କିଛି ବିଧିବିଧାନ ଆମେ ତାର ଅନ୍ତର୍ଭୁକ୍ତ କରିଛେ, ଯାହା ଧର୍ମ ବିଦ୍ୱେଷ ଓ ସାମ୍ପ୍ରଦାୟିକତାର ଭେଦଭାବ ସୃଷ୍ଟି କରିଥାଏ। ଅଦ୍ୟାବଧି ଏହା ଏକ ବିଶ୍ୱବ୍ୟାପ୍ତ ସଙ୍କଟ ରୂପେ ରହିଆସିଛି। ସାମ୍ପ୍ରଦାୟିକତା, ଧାର୍ମିକ ଅସହନଶୀଳତା। ବ୍ୟାପକ ଅର୍ଥରେ ଦେଖିଲେ ବ୍ୟକ୍ତି ଆଚରିତ ସ୍ୱଭାବଜ କର୍ମକୁ ହିଁ ଧର୍ମ କୁହାଯାଏ। ବ୍ୟକ୍ତି ଆଚରିତ ସ୍ୱଭାବଜ କର୍ମ, ତାର ସ୍ୱଭାବ ଅନୁସାରେ ଯୋଉ କର୍ମ ସେ କରେ ସେଇଟା ହେଉଛି ପ୍ରକୃତରେ ଧର୍ମ। ଏଇଠି ଆସୁଛି ଆମ ଆଲୋଚ୍ୟ କର୍ମଯୋଗର ପ୍ରସଙ୍ଗ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭ୍ରମ ଦୂର କରିବା ପାଇଁ କର୍ମର ଯଥାର୍ଥ ସ୍ୱରୂପ ଦର୍ଶାଇଛନ୍ତି। ପ୍ରଭୁ କହିଛନ୍ତି, ସ୍ୱଧର୍ମେ ନିଧନ ଶ୍ରେୟ ପରୋଧର୍ମ ଭୟାବହ। ଅର୍ଥାତ୍ ଆତ୍ମାର ଅନୁପ୍ରେରଣାରେ ଆଚରିତ କର୍ମ ହିଁ ଯଥାର୍ଥ ଦିବ୍ୟ କର୍ମ, ଯାହା ଯୋଗ ପଦବାଚ୍ୟ, ସାଧନାର ଆଧାର, ସ୍ୱଧର୍ମ।
ଆତ୍ମାର ଅନୁପ୍ରେରଣାରେ ଯାହା କରାଯାଏ, ତାହା ଯଥାର୍ଥ ଦିବ୍ୟ କର୍ମରେ ରୂପାୟିତ ହୁଏ। ତାହାକୁ ହିଁ କର୍ମଯୋଗ କୁହାଯାଇପାରେ। ସେ ହେଉଛି ସାଧନାର ଆଧାର, ବ୍ୟକ୍ତିର ସ୍ୱଧର୍ମ, ଅର୍ଥାତ୍ କର୍ମ ସହିତ ଧର୍ମର ସମ୍ପର୍କ ନିବିଡ଼। ବ୍ୟକ୍ତି ବିଶେଷଙ୍କର ଆଚରିତ କର୍ମକୁ ବିଶ୍ଳେଷଣ କରି ଆମେ ଆମ ମାନବୀୟ ବିଚାରରେ ତାକୁ ପାପୀ ବା ପୁଣ୍ୟାତ୍ମ ଭାବରେ ବିବେଚନା କରିଥାଉ। ଏ ସମସ୍ତ ଦୃଷ୍ଟିରୁ କର୍ମ ସହିତ ଧର୍ମର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଧର୍ମ ବ୍ୟକ୍ତିକୁ ଧାରଣ କରେ, କର୍ମ ବ୍ୟକ୍ତିକୁ ଅଭିବ୍ୟକ୍ତ କରେ। ଜ୍ଞାତ ବା ଅଜ୍ଞାତରେ ହେଉ, ବ୍ୟକ୍ତି ନିରତ କର୍ମରତ। ସେ ଜାଣୁ ବା ନ ଜାଣୁ, ପ୍ରତି ମୁହୂର୍ତ୍ତରେ ଗୋଟିଏ ବି ମୁହୂର୍ତ୍ତକୁ ବାଦ ନ ଦେଇ ସେ ସର୍ବଦା କର୍ମରେ ହିଁ ରତ ଥାଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ ଅଛି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତି ରଜୈ ଗୁଣୈ। ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତି ରଜୈ ଗୁଣୈ। ବିନା କର୍ମରେ କେହି କ୍ଷଣେ ମାତ୍ର ତିଷ୍ଠି ପାରିବେ ନାହିଁ। ପ୍ରକୃତିର ବଶବର୍ତ୍ତୀ ହୋଇ, ବିଶେଷ କରି ରଜ ଗୁଣର ପ୍ରଭାବରେ ବ୍ୟକ୍ତି କର୍ମ ପ୍ରବୃତ୍ତ ହୋଇଥାଏ। ହୃତ୍ ସ୍ପନ୍ଦନ ଠାରୁ ଶ୍ୱାସକ୍ରିୟା ପର୍ଯ୍ୟନ୍ତ ସମସ୍ତ ହିଁ କର୍ମର ଅନ୍ତର୍ଭୁକ୍ତ। ରାଜସିକ ମାନସିକତା ବ୍ୟକ୍ତିକୁ କର୍ମବନ୍ଧନରେ ପକେଇଥାଏ। କର୍ମ କଷଣର କାରଣ ହେଇଥାଏ ତାର ରାଜସିକ ମାନସିକତା। ଆମର ଅଜ୍ଞାନତା ବଶତଃ ଆମେ କର୍ମରେ ବିଭାଜନ ସୃଷ୍ଟି କରିଥାଉ। ମନୁଷ୍ୟ ମଧ୍ୟରେ ତିନୋଟି ଗୁଣ ରହିଛି, ସତ, ରଜ ଓ ତମ। ସେଇ ଅନୁସାରେ କର୍ମକୁ ମଧ୍ୟ ବିଭାଜିତ କରାଯାଇଛି, ସାତ୍ವಿକ କର୍ମ, ରାଜସିକ କର୍ମ ଓ ତାମସିକ କର୍ମ। ମନୁଷ୍ୟ ଉପରେ ସତଭାବାପନ୍ନ ବ୍ୟକ୍ତି ଦ୍ୱାରା ଯୋଉ କର୍ମ ହୁଏ, ତାକୁ ଆମେ ସାତ୍ବିକ କର୍ମ କହୁ। ରଜ ଭାବାପନ୍ନ ବ୍ୟକ୍ତି ଯାହା କରେ ତା ରାଜସିକ କର୍ମ ଏବଂ ତମଭାବ ସମ୍ପନ୍ନ ବ୍ୟକ୍ତି ଯୋଉ କାର୍ଯ୍ୟ କରେ ତା ତାମସିକ କର୍ମ ବୋଲି ଆମେ ବିବେଚନା କରୁ। ଏମାନେ ସମର୍ପିତ ହୋଇନଥିବାରୁ ଏ ସମସ୍ତ କର୍ମ ସମର୍ପିତ ହୋଇନଥାନ୍ତି। ସେ ତଥାକଥିତ ସାତ୍ବିକ କର୍ମ ହଉ, ରାଜସିକ ହଉ ବା ତାମସିକ କର୍ମ ହଉ, ଏମାନେ ସମର୍ପିତ ହୋଇନଥିବାରୁ ଏ ସମସ୍ତ କର୍ମର ପରିଣତି ମନୁଷ୍ୟକୁ ହିଁ ଭୋଗ କରିବାକୁ ପଡିଥାଏ। ସେଇଥିପାଇଁ କୁହାଯାଇଛି, ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ସେ ତ୍ରିଗୁଣ ରଜୁ ହଉଛି ସତ, ରଜ, ତମର ତିନୋଟି ଦଉଡ଼ି। ବ୍ୟକ୍ତି ବନ୍ଧା ଯାଇଛି ଏବଂ ଭାଗ୍ୟ ବା ଦୈବ ନରହରି ମାନେ ଭଗବାନଙ୍କୁ କୁହାଯାଇଛି, ସେ ବ୍ୟକ୍ତିକୁ ଏଇ ତିନୋଟି ରଜ୍ଜୁରେ ବାନ୍ଧିଛନ୍ତି। କର୍ମର ସର୍ବଶ୍ରେଷ୍ଠ ସଂଜ୍ଞା ପ୍ରଦାନ କରିଛନ୍ତି ମହାଯୋଗୀ ଶ୍ରୀଅରବିନ୍ଦ। ଏହା ପୂର୍ବରୁ ଯୋଗେଶ୍ୱର ଶ୍ରୀକୃଷ୍ଣ 18ଟି ଯୋଗ ମଧ୍ୟରେ କର୍ମ ଏକ ଯୋଗ ବୋଲି ଅର୍ଜୁନକୁ ଶିକ୍ଷା ଦେଇଛନ୍ତି। ଶ୍ରୀଅରବିନ୍ଦ ଏହାକୁ ଅଧିକ ବ୍ୟାପକ ଭାବରେ ଉପସ୍ଥାପନ କରିଛନ୍ତି। ଶ୍ରୀଅରବିନ୍ଦଙ୍କ ଯୋଗ ଦର୍ଶନରେ କର୍ମର କୌଣସି ବିଭାଜନ ନାହିଁ। କର୍ମର ପଶ୍ଚାତରେ ଥିବା ବ୍ୟକ୍ତିର ଭାବନା, ଚେତନା ଓ ଦୃଷ୍ଟିଭଙ୍ଗୀ ଅନୁସାରେ ପ୍ରତ୍ୟେକ କର୍ମର ଗୁଣ ଧର୍ମ ନିର୍ଣ୍ଣୟ କରାଯାଏ। ଧାର୍ମିକତା, ନୈତିକତା ଦୃଷ୍ଟିଭଙ୍ଗୀ ନେଇ ଆମେ କର୍ମର ବିଭାଜନ ସୃଷ୍ଟି କରି ପାପ କର୍ମ, ପୁଣ୍ୟ କର୍ମ, ଦିବ୍ୟ କର୍ମ, ଅଦିବ୍ୟ କର୍ମ, ଉଚ୍ଚ କର୍ମ, ନୀଚ କର୍ମର ସୀମାରେଖା ଟାଣିଦଉ। ଆମେ ଆମର ଦୃଷ୍ଟିଭଙ୍ଗୀ ଧାର୍ମିକତା ଆଉ ନୈତିକତା, ସେଇ ଦୃଷ୍ଟିଭଙ୍ଗୀରେ ଆମେ କର୍ମର ବିବେଚନା କରୁ, ତାକୁ ବିଭାଜନ କରୁ। ଆମ ଦୃଷ୍ଟିରେ କିଏ ପାପ କର୍ମ ହେଇଥାଏ, କିଏ ପୁଣ୍ୟ କର୍ମ ହେଇଥାଏ, କିଏ ଦିବ୍ୟ କର୍ମ, କିଏ ଅଦିବ୍ୟ କର୍ମ, କିଏ ଉଚ୍ଚ କର୍ମ, କିଏ ନୀଚ କର୍ମ, ଆମେ ସୀମାରେଖା ଟାଣୁ ମଣିଷମାନେ। କିନ୍ତୁ କହିପାରିବା କି ଆମ ନିୟନ୍ତ୍ରଣରେ ନଥିବା ସ୍ୱତଃସ୍ଫୂର୍ତ୍ତ ଭାବରେ ହେଉଥିବା ଶ୍ୱାସକ୍ରିୟା, ହୃତ୍ସ୍ପନ୍ଦନ, ନାଡି ସ୍ପନ୍ଦନ, ରକ୍ତ ସଞ୍ଚାଳନ ଆଦି ଯୋଉ କର୍ମ ହଉଛି ବା କ୍ରିୟା ହଉଛି, ତାକୁ ଆମେ କେଉଁ ପର୍ଯ୍ୟାୟଭୁକ୍ତ କରିପାରିବା? ସେ ତ ଆମ ନିୟନ୍ତ୍ରଣ ଭିତରେ ନାହିଁ।
ସେ ଦିବ୍ୟରେ ଯିବେ ନା ଅଦିବ୍ୟରେ ଯିବେ, ଏଗୁଡ଼ିକ ସବୁ ଆମ ଅଲକ୍ଷ୍ୟରେ ହଉଛି। ଏ କର୍ମ ଉପରେ ଆମେ ହସ୍ତକ୍ଷେପ କରିପାରିବୁ ନାହିଁ, ତେଣୁ ଆମେ ଏହାର ବିଭାଜନ କରିପାରିବୁନୁ। ଏ ଦିବ୍ୟ ହେବ, ଦିବ୍ୟ କର୍ମ ହବ କି ଅଦିବ୍ୟ କର୍ମ ହବ। ଦ୍ୱାପର ଯୁଗରୁ ଭଗବାନ ଶ୍ରୀକୃଷ୍ଣ ସମସ୍ତ କର୍ମକୁ, ଏପରିକି ଯୁଦ୍ଧ, ହତ୍ୟା, ରକ୍ତପାତକୁ ଯୋଗର ଅନ୍ତର୍ଭୁକ୍ତ କଲା ପରେ ମଧ୍ୟ ଆମେ କର୍ମକୁ ଯୋଗଠାରୁ ବିଯୋଗ କରି ରଖିଛୁ। ଭଗବାନ ଶ୍ରୀକୃଷ୍ଣ ସମସ୍ତ କର୍ମକୁ ଯୋଗର ରୂପ ଦେଇଛନ୍ତି। ଆଉ ସେ କର୍ମ କହିଲେ ସାଧାରଣ କର୍ମ ନୁହେଁ, ଯୁଦ୍ଧ ମଧ୍ୟ ଗୋଟେ କର୍ମ, ହତ୍ୟା, ରକ୍ତପାତ ଏଗୁଡ଼ିକ ଯୋଗର ଅନ୍ତର୍ଭୁକ୍ତ ହେଇପାରନ୍ତି, କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆମେ କିନ୍ତୁ କର୍ମରୁ ଯୋଗଠାରୁ ବିଯୁକ୍ତ ବା ବିଯୋଗ କରିକି ରଖିଛୁ। ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ଯୋଗ କର୍ମସୁ କୌଶଳମ, ଯୋଗ ସହିତ କର୍ମର ସମ୍ପର୍କ କଥା ଏଠି କହୁଛନ୍ତି। ଯୋଗ କର୍ମସୁ କୌଶଳମ, କୌଶଳରେ, ଯଥାର୍ଥ ଚେତନାରେ, ଯଥାର୍ଥ ଜ୍ଞାନରେ କରାଯାଇଥିବା କର୍ମ ହିଁ ଯୋଗ। ଯୋଗ କର୍ମସୁ କୌଶଳମ। ଏବଂ ସେଇ କୌଶଳ ମଧ୍ୟ ତାଙ୍କରି କାଳଜୟୀ ବାଣୀରେ ପ୍ରକାଶିତ। କଣ ସେ କୌଶଳ? ବ୍ରହ୍ମଣ୍ୟାଧାୟ କର୍ମଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତି ନ ସଃ ପାପେନ ପଦ୍ମପତ୍ରମିଭାବସା। ହୃଦୟରେ ସେଇ ଦିବ୍ୟ ପରମଙ୍କୁ ଧ୍ୟାନ ପୂର୍ବକ, ହୃଦୟ ମଧ୍ୟରେ ସେଇ ଦିବ୍ୟ ପରମଙ୍କୁ ଧ୍ୟାନ ପୂର୍ବକ କର୍ମଫଳର ଆଶା ପରିତ୍ୟାଗ କରି କର୍ମ ସମ୍ପାଦନ କରିବା ଦ୍ୱାରା କର୍ମଜନିତ ଦୋଷାଦୋଷ ପଦ୍ମପତ୍ରରେ ଜଳ ନ ଲାଗିଲା ପରି ବ୍ୟକ୍ତିକୁ ସ୍ପର୍ଶ କରେ ନାହିଁ। ଯେ ପରମଙ୍କୁ ନିଜ ହୃଦୟରେ ଧାରଣ କରି ସମସ୍ତ କର୍ମ ସହିତ କର୍ମଫଳକୁ ତାଙ୍କ ପାଖରେ ସମର୍ପଣ ପୂର୍ବକ କର୍ମ କରେ, ପଦ୍ମପତ୍ର ଯେମିତି ପାଣି ଲାଗେ ନା, ବ୍ୟକ୍ତିକୁ କର୍ମର ଦୋଷାଦୋଷ ମଧ୍ୟ ଲାଗେ ନାହିଁ। କର୍ମକୁ ଯୋଗ ସହିତ ସଂଯୁକ୍ତ କରି ପ୍ରଭୁ ପୁନଶ୍ଚ ଅର୍ଜୁନକୁ ନିର୍ଦ୍ଦେଶ ଦଉଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ ଅସିଦ୍ଧ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ ଅସିଦ୍ଧ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସଫଳତା ବିଫଳତା ପ୍ରତି ସମଭାବ ପୋଷଣ ପୂର୍ବକ ଯୋଗଯୁକ୍ତ ହୋଇ କର୍ମ ସମ୍ପାଦନ ପାଇଁ ପ୍ରଭୁ ଏଠି ଅର୍ଜୁନକୁ ନିର୍ଦ୍ଦେଶ ଦେଇଛନ୍ତି। ଯଥାର୍ଥ ଚେତନାରେ ଥାଇ କର୍ମ ସମ୍ପାଦନ କରିବା ହିଁ ଧ୍ୟାନ ବା ଯୋଗ ବୋଲି ମା ମଧ୍ୟ କହୁଛନ୍ତି। ଯଥାର୍ଥ ଚେତନାରେ ଥାଇ କର୍ମ ସମ୍ପାଦନ କରିବା ହଉଛି ଧ୍ୟାନ ବା ଯୋଗ ସାଙ୍ଗରେ ସମାନ। ସେଥିପାଇଁ ମା କହିଲେ, "Work done in the true spirit is meditation." ଯଥାର୍ଥ ଚେତନାରେ ସମ୍ପାଦିତ କର୍ମ ହିଁ ଧ୍ୟାନ। ପୁନଶ୍ଚ ମା କହୁଛନ୍ତି, "I make no difference between work and yoga. Work itself is yoga if it is done in a spirit of dedication and surrender." କର୍ମ ଏବଂ ଯୋଗ ମଧ୍ୟରେ ମୁଁ କୌଣସି ପାର୍ଥକ୍ୟ ଦେଖେ ନାହିଁ। ତ୍ୟାଗ ଓ ସମର୍ପଣ ମାଧ୍ୟମରେ କରାଯାଇଥିବା କର୍ମଟି ଆପେ ଆପେ ଯୋଗରେ ରୂପାୟିତ ହୁଏ। ଯେଉଁ କର୍ମଟି ସମର୍ପଣ ମାଧ୍ୟମରେ କରାଯାଏ, ବ୍ୟକ୍ତି ଯୋଉଠି ଆତ୍ମଦାନ କରେ କର୍ମରେ, ସେ ଯୋଗରେ ରୂପାୟିତ ହୁଏ। ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ କର୍ମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାତୃସଂହିତାର ପଞ୍ଚମ ଅଧ୍ୟାୟରେ ଶ୍ରୀଅରବିନ୍ଦ ଦିବ୍ୟ କର୍ମ ସମ୍ପର୍କରେ ଆଲୋକପାତ କରିଛନ୍ତି, ଆମେ ସମସ୍ତେ ପଢୁଛେ, କିନ୍ତୁ ଧାରଣ କରିପାରୁନାହୁଁ। ଜ୍ଞାନ ଯୋଗ, କର୍ମ ଯୋଗ ଏବଂ ଭକ୍ତି ଯୋଗର ସମନ୍ୱୟରେ ହିଁ ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗ ତା ନାମ ଏଇଥିପାଇଁ ହେଇଛି, ସେଥିରେ ଜ୍ଞାନ ଯୋଗ, କର୍ମ ଯୋଗ ଏବଂ ଭକ୍ତି ଯୋଗର ସମନ୍ୱୟ ଘଟିଛି ଏବଂ ଏଠି ମନ, ପ୍ରାଣ, ଶରୀର ମଧ୍ୟ ସଂଯୁକ୍ତ ହୁଅନ୍ତି ଏ ଯୋଗରେ। ଜ୍ଞାନ ଯୋଗ ହଉଛି ମନର, କର୍ମ ଯୋଗ ହଉଛି ଦେହର, ଆଉ ଭକ୍ତି ଯୋଗ ହଉଛି ପ୍ରାଣର। କାହିଁକି ଭକ୍ତି ଯୋଗ ପ୍ରାଣର ନା, ପ୍ରାଣକୁ କର୍ମଫଳ ସମର୍ପଣ କରିବାର ଅଛି, ତା ନହେଲେ ସେ କର୍ମବନ୍ଧନରେ ବ୍ୟକ୍ତି ପଡିବ। ତେଣୁ ପ୍ରାଣ ଯେହେତୁ କର୍ମଫଳ ଭୋଗ କରିବାର ଲାଳସୀ, ସେଥିପାଇଁ ପ୍ରଥମେ ପ୍ରାଣ ମଧ୍ୟରେ ଭକ୍ତି ଯୋଗର ଉଦ୍ରେକ ହେବା ଆବଶ୍ୟକ। ଭକ୍ତି ସହିତ ସମର୍ପଣର ସମ୍ପର୍କ ନିବିଡ଼। ତେଣୁ ସେଥିରେ କର୍ମ ଫଳକୁ ନିଜେ ଭୋଗ ନ କରି ପରମଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବ, ତେବେ ଭକ୍ତି ଯୋଗ ପ୍ରାଣ ଭିତରେ ଆସିବ। ଏବଂ କର୍ମଟି କେଉଁ କୌଶଳରେ ସମ୍ପାଦିତ ହବ, ତାର ବୁଦ୍ଧି ବା କୌଶଳ ଯିଏ ଯୋଗେଇବ, ସେ ହଉଛି ମନ। ସେଟାକୁ କୁହାହଉଛି ଜ୍ଞାନ ଯୋଗ। କର୍ମର ଜ୍ଞାନ ସେ ଦବ ଏବଂ ଶରୀର ସେ କର୍ମକୁ ସାଧନ କରିବ। ଶରୀରର ହଉଛି କର୍ମଯୋଗ। ଏ ତିନୋଟି ସତ୍ତା ଆମର ଯୋଗରେ ସମ୍ପୃକ୍ତ ହେବେ। ଏକମାତ୍ର କର୍ମଯୋଗ ଦ୍ଵାରା ଏଥିରେ ସମନ୍ୱୟ ଘଟିବ କର୍ମ, ଜ୍ଞାନ, ଭକ୍ତିର ଏବଂ ଏହା ହିଁ ପୂର୍ଣ୍ଣ ଯୋଗର ପରିଭାଷା। କର୍ମ ବିନା ଜ୍ଞାନ ନିଷ୍କ୍ରିୟ। ଜ୍ଞାନ ଯଦି କର୍ମରେ ପ୍ରୟୋଗ ନ ହୁଏ, ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ସେ ଜ୍ଞାନ ଭାର ସଦୃଶ। କର୍ମ ବିନା ଜ୍ଞାନ ନିଷ୍କ୍ରିୟ। କର୍ମ ବିନା ଭକ୍ତି ମଧ୍ୟ ଅପ୍ରକାଶ୍ୟ। କାହିଁକି ନା କାର୍ଯ୍ୟ ମାଧ୍ୟମରେ ହିଁ ଆମେ ଆମର ଭକ୍ତି ଭାବକୁ ପ୍ରକାଶ କରିପାରିବା। ସେଥିପାଇଁ କୁହାଯାଇଛି, ଜ୍ଞାନ ଭାରଂ କ୍ରିୟା ବିନା। କାର୍ଯ୍ୟରେ ପରିଣତ ନହେଲେ ଜ୍ଞାନ ଗୋଟେ ଭାର, ଓଜନ। କାର୍ଯ୍ୟରେ ପରିଣତ ନହେଲେ ଜ୍ଞାନ କେବଳ ଭାର ସଦୃଶ ବୋଧ ହୁଏ, ଏକ ବୋଝ ପାଲଟି ଯାଏ। ସେଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, କେବଳ ଜାଣିବାରେ କଣ ପ୍ରୟୋଜନ ଅଛି? ମୁଁ ତୁମକୁ କହୁଛି, କାର୍ଯ୍ୟ କର ଏବଂ ସେଥିରେ ମଜ୍ଜି ଯାଅ, କାରଣ ସେଥିପାଇଁ ଭଗବାନ ତୁମକୁ ମାନବ ଶରୀର ଦେଇ ପଠେଇଛନ୍ତି। ପୁନଶ୍ଚ ପ୍ରଭୁ କହୁଛନ୍ତି, ଯଦି ତୁମର ଲକ୍ଷ୍ୟ ମହାନ ହେଇଥାଏ ଏବଂ ତୁମର ସାଧନ ବା ସମ୍ବଳ କ୍ଷୁଦ୍ର ହେଇଥାଏ, କର୍ମ ଯୋଉଥିରେ ସାଧନା କରାଯାଏ, କର୍ମର ଉପକରଣ ବା ସାଧନ ଯଦି କ୍ଷୁଦ୍ର ହେଇଥାଏ, ତଥାପି କର୍ମ କର, କାରଣ କର୍ମ ଦ୍ଵାରା ହିଁ ତୁମର ସାଧନର ଆଉ ସମ୍ବଳର ଅଭିବୃଦ୍ଧି ଘଟିଥାଏ। ଜୀବନର ପରିପୂର୍ଣ୍ଣ ବିକାଶ ପାଇଁ ଯେତେ ଗୁଡ଼ିଏ ସାଧନା ପଦ୍ଧତି ରହିଛି, ସେଥିମଧ୍ୟରୁ କର୍ମ ଏକ ମାଧ୍ୟମ। ମା କହୁଛନ୍ତି, "Work is the easiest and most effective way to enter into the stream of sadhana." ପ୍ରତ୍ୟେକ କର୍ମ, work is the easiest and most effective way, କର୍ମ ହଉଛି ସବୁଠୁ ସହଜ ଆଉ ସଫଳତମ ପଥ, to enter into the stream of sadhana, ସାଧନାର ସ୍ରୋତ ମଧ୍ୟକୁ ପ୍ରବେଶ କରିବା ପାଇଁ ସହଜତମ ଆଉ ସଫଳତମ ମାର୍ଗ ହଉଛି କର୍ମ। ପ୍ରତ୍ୟେକ କର୍ମ ତାର ଏକ ପରିଣତି ବହନ କରି ଆଣିଥାଏ। ଏପରିକି ଚିନ୍ତା ବା ଭାବନାଟିଏ ମଧ୍ୟ କର୍ମର ଅନ୍ତର୍ଭୁକ୍ତ ଏବଂ ତାହାର ମଧ୍ୟ କିଛି ପରିଣତି ଅଛି। ଆମେ ଜାଣିପାରୁନା, ଆମେ ଯାହା ଚିନ୍ତା କରୁଛୁ ବା ଭାବୁଛୁ, ସିଏ ମଧ୍ୟ ଗୋଟେ କର୍ମର ରୂପ ନେଉଛି ଏବଂ ତାର ମଧ୍ୟ ଗୋଟେ ପରିଣତି ଅଛି। ଉତ୍ତମ ଚିନ୍ତାଟିଏ ଉତ୍ତମ ଫଳ ପ୍ରଦାନ କରେ। ଅନ୍ୟ ପକ୍ଷରେ ମନ୍ଦ ଭାବନାଟିଏ ନିଜ ପାଇଁ ତଥା ଅନ୍ୟମାନଙ୍କ ପାଇଁ ଦୁର୍ଗତିକୁ ଡାକି ଆଣେ। ସେଥିପାଇଁ କୁହାଯାଇଛି, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ତେଣୁ ଆମ ଭାବନାଟି ଶୁଦ୍ଧ ହେବା ଦରକାର। Good will for all and good will from all is the basis of peace and harmony. ସମସ୍ତଙ୍କ ପ୍ରତି ଶୁଭେଚ୍ଛାର ଭାବ, ଆମ ଭିତରେ ସମସ୍ତଙ୍କ ପ୍ରତି ଶୁଭ କାମନା, ଶୁଭ ଭାବନାଟି ରହିବା ଦରକାର, ଯିଏ ଆମ ପାଇଁ ହିଁ ଶୁଭ ଫଳ ବହନ କରିକି ନେଇ ଆସିବ। କର୍ମଟିଏ ହେଉ ବା ଚିନ୍ତାଟିଏ ହେଉ, ଯଦି ପରମକୁ ସମର୍ପିତ ନ ହୋଇଛି, ତାର ପରିଣତି ଭୋଗିବାକୁ ମନୁଷ୍ୟ ବାଧ୍ୟ ହୋଇଥାଏ। ଖାଲି କର୍ମ ସମର୍ପଣ ନୁହଁ, ତୁମ ଭିତରେ ଆସୁଥିବା ଭଲ ମନ୍ଦ ଯେକୌଣସି ପ୍ରକାର ଚିନ୍ତା ବା ଭାବନାକୁ ମଧ୍ୟ ମାଙ୍କ ପାଖରେ ସମର୍ପଣ କରିଦିଅ। ଏଇ ଭାବନାଟି ମୋ ଭିତରେ ଆସୁଛି, ଖୋଲିଯାଅ, open to the mother. ନିଜ ଭିତର ଭାବନାକୁ କେବେ ହେଲେ ସଂକୁଚିତ କରି ଲୁଚେଇ ରଖ ନାହିଁ, ପର୍ଦ୍ଦା ଅନ୍ତରାଳରେ ରଖ ନାହିଁ। ଯେଉଁ ଭାବନା ଆସୁଛି, ମନ୍ଦ ଭାବନା ହଉ କି ଭଲ ଭାବନା ହଉ, ମାଙ୍କ ପାଖରେ ଖୋଲିଦେବା ଦରକାର। ତେଣୁ ଚିନ୍ତାଟିଏ ହଉ କି କର୍ମଟିଏ ହଉ, ଯଦି ପରମଙ୍କୁ ସମର୍ପିତ ନ ହୋଇଛି, ତାର ପରିଣତି ଭୋଗିବାକୁ ମନୁଷ୍ୟ ବାଧ୍ୟ ହୋଇଥାଏ। ସେଥିପାଇଁ ଭାଗବତରେ କୁହାଯାଇଛି, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଭଗବାନ ମନୁଷ୍ୟକୁ ମାଧ୍ୟମ କରି ତାଙ୍କର ସମସ୍ତ କର୍ମ ସମ୍ପାଦନ କରନ୍ତି। ଆମେ କିଛି ନୁହଁ, ଆମେ କରୁନାହୁଁ, ଆମକୁ ଗୋଟେ ମାଧ୍ୟମ ଭାବରେ ଭଗବାନ ବ୍ୟବହାର କରୁଛନ୍ତି। ଆମେ ନିଜକୁ ନିଜେ କର୍ମର କର୍ତ୍ତା ବୋଲି ଗୋଟେ ପୃଥକ କର୍ତ୍ତୃତ୍ୱ ଭାବ ଆମ ଭିତରେ ରହିଛି। ଭଗବାନ କେବଳ ଆମକୁ ମାଧ୍ୟମ କରିଛନ୍ତି।
ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ନିମିତ୍ତ ହୁଅ, ଗୋଟେ ମାଧ୍ୟମ ହୁଅ, ତୁମେ କିଛି କରୁନାହ। ମାତ୍ର କର୍ମଜନିତ ଫଳରେ ତାଙ୍କର କୌଣସି ଅଧିକାର ନାହିଁ। ଯିଏ ନିମିତ୍ତଟିଏ ହବ, ମାଧ୍ୟମଟିଏ ହବ, କର୍ମ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। ସେ କର୍ମରେ ତାର ଅଧିକାର ନାହିଁ କି କର୍ମ ଫଳରେ ମଧ୍ୟ କୌଣସି ଅଧିକାର ନାହିଁ। ଏଇ କଥା ସୂଚେଇ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ, କର୍ମେଣ ବାଧିକାରସ୍ତେ ମା ଫଳେଷୁ କଦାଚନ। ଅବଶ୍ୟ ଗୀତାର ଯୋଗରେ କର୍ମ କରିବାର ଅଧିକାର ବ୍ୟକ୍ତିକୁ ଦିଆହେଇଛି, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ କର୍ମର ଅଧିକାର ମଧ୍ୟ ବ୍ୟକ୍ତିର ନୁହେଁ। ସେ କର୍ମର ଅଧିକାର ହଉଛି ଭଗବତୀ ମାଙ୍କର। ସିଏ ଯାହା ନିର୍ଦ୍ଦେଶ ଦେବେ, ଅନୁମତି ଦେବେ, ସେଇ କର୍ମ ବ୍ୟକ୍ତି କରିବ। ତେଣୁ ସିଏ ନିଜେ କର୍ମର ନିର୍ଦ୍ଧାରକ ନୁହେଁ କି ସେ ନିଜେ କର୍ତ୍ତା ନୁହେଁ। ଏଇଟା ପୂର୍ଣ୍ଣ ଯୋଗର ଭାଷା। କର୍ମରେ କିପରି ଯଥାର୍ଥ ମନୋଭାବ ପୋଷଣ କରାଯିବ, ମାନସିକ କର୍ମ ସବୁ କିପରି ଦିବ୍ୟ କର୍ମରେ ରୂପାୟିତ ହବ, ସେଇ ସମ୍ପର୍କରେ ପ୍ରଭୁ ପଞ୍ଚମ ଅଧ୍ୟାୟରେ ଆଲୋକପାତ କରିଛନ୍ତି ବିଶେଷ ଭାବରେ। ଏବଂ ମା ମଧ୍ୟ ବିଭିନ୍ନ ରଚନାବଳୀରେ କର୍ମ ସମ୍ପର୍କରେ ଅନେକ ଦିଗ୍ଦର୍ଶନ ଦେଇଛନ୍ତି। ପଞ୍ଚମ ଅଧ୍ୟାୟର ପ୍ରାରମ୍ଭରେ ପ୍ରଭୁ କହୁଛନ୍ତି, ଯଦି ତୁମେ ଦିବ୍ୟ କର୍ମର ଯଥାର୍ଥ କର୍ମୀ ହେବାକୁ ଚାହଁ, ତେବେ ତୁମର ଲକ୍ଷ୍ୟ ପ୍ରଥମେ ହେବ ସମସ୍ତ ବାସନାରୁ ଏବଂ ଆତ୍ମସର୍ବସ୍ୱ ଅହଙ୍କାରରୁ ନିଜକୁ ପୂର୍ଣ୍ଣ ରୂପେ ମୁକ୍ତ କରିବା। ଏ ଦୁଇଟି କୈନ୍ଦ୍ରିକ ଶବ୍ଦ ରହିଛି ଏ ଅନୁଚ୍ଛେଦରେ। ଗୋଟିଏ ହଉଛି ବାସନା, ଆଉ ଗୋଟିଏ ହଉଛି ଆତ୍ମସର୍ବସ୍ୱ ଅହଙ୍କାର। ଏଠି ଯଦି ଶବ୍ଦଟିର ପ୍ରୟୋଗରୁ ବୁଝା ପଡେ ଯେ ପ୍ରଭୁ କୌଣସି ବାଧ୍ୟବାଧକତାର ଚାପ ପ୍ରୟୋଗ କରିବାକୁ ଚାହିଁନାହାନ୍ତି। ମନୁଷ୍ୟକୁ ଅପସନ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ମନୁଷ୍ୟର ନିଜସ୍ୱ ଚାହିଁବା ଉପରେ ଛାଡି ଦେଇଛନ୍ତି। ଜଣେ ଯଦି ସ୍ୱତଃ ପ୍ରବୃତ୍ତ ଭାବରେ ଭାଗବତ କାର୍ଯ୍ୟ ପାଇଁ ପ୍ରେରଣା ପ୍ରାପ୍ତ ହୋଇ ଆଗେଇ ଆସେ, ତାକୁ କେଉଁ କ୍ଷେତ୍ରରେ କି ପ୍ରକାର ସତର୍କତା ଅବଲମ୍ବନ କରିବାକୁ ହେବ ତାହା ସୂଚେଇ ଦେଇଛନ୍ତି। ଭାଗବତ କର୍ମ ସମ୍ପାଦନ କ୍ଷେତ୍ରରେ ଦୁଇଟି ପ୍ରଧାନ ପ୍ରତିବନ୍ଧକ ସମ୍ପର୍କରେ ଏଠି କୁହାଯାଇଛି। ଗୋଟିଏ ହେଲା ବାସନା। ବାସନା ହେଉଛି ଭୋଗଲିପ୍ସା। ବ୍ୟକ୍ତି ମଧ୍ୟରେ ଏହା ସର୍ବଦା ନିଜକୁ ପରିତୃପ୍ତ କରିବାକୁ ଚାହେଁ। ବ୍ୟକ୍ତିକୁ ମନ୍ଦ ପରାମର୍ଶ ଦେଇ କହେ, ଏଇ ଯୋଉ ବାସନା ଭାବଟି ରହିଛି, ସେ ବ୍ୟକ୍ତିକୁ ମନ୍ଦ ପରାମର୍ଶ ଦେଇ କଣ କହେ? କହେ ସମଗ୍ର ଜୀବନ ହେଉଛି ଭୋଗ। ଆଉ ଯୋଉଠି ପ୍ରଭୁ କହୁଛନ୍ତି ସମଗ୍ର ଜୀବନ ହେଉଛି ଯୋଗ। ବାସନା ଆମକୁ ପ୍ରେରଣା ଦଉଛି ଭୋଗ। 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଦୁର୍ଲଭ ମାନବ ଜନ୍ମ ମିଳିଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ସେ ସୀମିତ ଜୀବନ କାଳର ଗୋଟିଏ ଗୋଟିଏ ମୁହୂର୍ତ୍ତ କେତେ ମୂଲ୍ୟବାନ, ଆମେ ତାକୁ ଅଯଥାରେ ନଷ୍ଟ କରୁ। ଆଳସ୍ୟ, ଆଳାପ, ବିଳାପ ଆରି ଭିତରେ ଆମର ଜୀବନର ମହାର୍ଘ ମୁହୂର୍ତ୍ତ ଗୁଡ଼ିକ ନଷ୍ଟ ହେଇଯାଏ। ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟ ଯୌବନମ ନ ପୁନର୍ଦିବସା କାଳୋ ଜଗତ ଭକ୍ଷକ। ସେଇ ମୂଲ୍ୟବାନ ମୁହୂର୍ତ୍ତ ଗୁଡ଼ିକ ଆମେ ବିନର୍ବ କରିଦଉ। କାମନା ବାସନା ଭୋଗଲିପ୍ସା ଚରିତାର୍ଥ କରିବା ଦିଗରେ ନଷ୍ଟ କରିଦଉ ସେ ମୁହୂର୍ତ୍ତ ଗୁଡ଼ିକ। ଇନ୍ଦ୍ରିୟ ବିଳାସ ହିଁ ଏକମାତ୍ର ଲକ୍ଷ୍ୟ ହେଇ ଉଠେ। ଭୋଗରୁ ରୋଗର ଉତ୍ପତ୍ତି ହୁଏ। କାଳ ତାର ପଶ୍ଚାତ ଧାବନ କରି ଅତର୍କିତ ଭାବରେ ଆକ୍ରମଣ କରେ। ଆମେ ଡାକୁ ଭୋଗ ମାଧ୍ୟମରେ ରୋଗକୁ ଡାକୁ ଓ କାଳକୁ ଡାକୁ। ବଡ କ୍ରୂର କାଳ ବଡ ବିଶ୍ୱାସୀ, ହାବୁଡି ଯାଏ ସେ ଅକସ୍ମାତ ଆସି। କ୍ଷଣିକ ସୁଖ ସନ୍ଧାନୀ ମନୁଷ୍ୟ ପାଇଁ ପ୍ରଥମ ସଂକଳ୍ପ ହେବା ଉଚିତ ନିଜକୁ ବାସନାରୁ ମୁକ୍ତ କରିବା। କଷ୍ଟସାଧ୍ୟ, କିନ୍ତୁ ପ୍ରୟାସର ଅସାଧ୍ୟ ନୁହେଁ। ପ୍ରୟାସ କଲେ ତାହା ସାଧନ କରାଯାଇ ପାରିବ। ଅନ୍ୟ ଶବ୍ଦଟି ପ୍ରଭୁ ବ୍ୟବହାର କରିଛନ୍ତି ଆତ୍ମ ସର୍ବସ୍ୱ ଅହଙ୍କାରରୁ ମୁକ୍ତି। ଏହି ଅହଙ୍କାର ବ୍ୟକ୍ତିକୁ ବିଶ୍ୱଠାରୁ ବିଚ୍ଛିନ୍ନ କରିଦିଏ। ସେ ନିଜକୁ କେନ୍ଦ୍ରରେ ରଖି ସମଗ୍ର ଜଗତକୁ ତା ଆଡକୁ ଆକର୍ଷି ଆଣିବାର ଦୁଃସାହସ ପୋଷଣ କରେ। ସେ ନିଜେ ହିଁ ନିଜର ସର୍ବସ୍ୱ। ଆତ୍ମସର୍ବସ୍ୱ ଅହଙ୍କାର ହଉଛି ସେ ନିଜକୁ ନିଜର ସର୍ବସ୍ୱ ବୋଲି ଭାବେ ଏବଂ ସମସ୍ତ ବିଶ୍ୱ ଶକ୍ତି ତାର ଅହଂ ତୁଷ୍ଟି ପାଇଁ ଉଦ୍ଦିଷ୍ଟ ବୋଲି ଚିନ୍ତା କରେ। ଆତ୍ମ ସର୍ବସ୍ୱ ହେବା ପରିବର୍ତ୍ତେ ବ୍ୟକ୍ତି ଯଦି ଆତ୍ମା ସର୍ବସ୍ୱ ହେଇପାରନ୍ତା। ଆତ୍ମ ସର୍ବସ୍ୱ ଓ ଆତ୍ମା ସର୍ବସ୍ୱ ଭିତରେ ପାର୍ଥକ୍ୟ ରହିଛି। ଆତ୍ମ ସର୍ବସ୍ୱ ହେଲେ ନିଜକୁ ନେଇ ଚିନ୍ତା କରିବା, ଆତ୍ମା ସର୍ବସ୍ୱ ହେଲେ ଆତ୍ମାକୁ ନେଇ ଚିନ୍ତା କରିବା। ତେଣୁ ବ୍ୟକ୍ତି ଯଦି ଆତ୍ମସର୍ବସ୍ୱ ନ ହୋଇ ଆତ୍ମା ସର୍ବସ୍ୱ ହୁଅନ୍ତା, ତାହେଲେ ସମସ୍ୟାର ସମାଧାନ ହେଇପାରନ୍ତା, ତାହେଲେ ଭୋଗଲିପ୍ତ ଜୀବନ ଯୋଗଯୁକ୍ତ ହେଇପାରନ୍ତା। ଅର୍ଥାତ୍ ଆତ୍ମା ରୂପରେ ତା ମଧ୍ୟରେ ଅବସ୍ଥାନ କରୁଥିବା ପରମ ଚେତନାଙ୍କ ପ୍ରତି ସେ ସଚେତନ ହେଇ ଉଠନ୍ତା ଏବଂ ତାଙ୍କୁ ହିଁ ଜୀବନର ସର୍ବମୟ କର୍ତ୍ତା ରୂପରେ ବରଣ କରି ନିଅନ୍ତା। ଆତ୍ମ ସର୍ବସ୍ୱ ଅହଙ୍କାର ହେଉଛି ନିଜକୁ ସର୍ବେ ସର୍ବା ମଣି ନେବାର ମନୋଭାବ, ନିଜକୁ ସର୍ବେ ସର୍ବା ମଣିବା। ଏଭଳି ଅହଙ୍କାରୀ ବ୍ୟକ୍ତି ଭଗବାନଙ୍କର ବଶ୍ୟତା ସ୍ୱୀକାର କରେ ନାହିଁ, ନିଜ ଅହଂ ପାଖରେ ନିଜକୁ ବିକ୍ରୟ କରିଥାଏ ଏବଂ ଭଗବାନଙ୍କୁ ନିଜର କାମନା ବାସନା ପୂର୍ତ୍ତିର ଏକ ମାଧ୍ୟମ ଭାବରେ ଗ୍ରହଣ କରି ନେଇଥାଏ। ଭଗବାନ ଅଛନ୍ତି ଆମର କାମନା ବାସନା ପୂରଣ କରିବା ପାଇଁ। ଭାଗବତୀ ଶକ୍ତିକୁ ଆସ୍ପୃହା ନ କରି ଅହଂ ସ୍ୱାର୍ଥ ପୂର୍ତ୍ତି ଉଦ୍ଦେଶ୍ୟରେ ଅଧିକାର କରିବାକୁ ଇଚ୍ଛା କରେ। ଭାଗବତୀ ଶକ୍ତିକୁ ସେ ଆସ୍ପୃହା କରେ ନା, ଯୋଗ ଜୀବନରେ ଚେତନାର ଅଗ୍ରଗତି ପାଇଁ ଆସ୍ପୃହା କରୁନାହିଁ, ସେ ତାକୁ ଦାବି କରୁଛି ନିଜର ଅହଂ ସ୍ୱାର୍ଥ ପୂର୍ତ୍ତି ପାଇଁ। ବ୍ୟକ୍ତିଗତ ବାସନା ପୂର୍ତ୍ତି, ଅହଂ ସ୍ୱାର୍ଥର ଚରିତାର୍ଥତା ପାଇଁ ସମସ୍ତ କର୍ମ କରୁଥିବାରୁ ବ୍ୟକ୍ତି କର୍ମ ବନ୍ଧନରେ ପଡ଼ିଥାଏ। ତେଣୁ ଜଣେ ଯଥାର୍ଥ କର୍ମୀ ପାଇଁ ସର୍ବାଦୌ କର୍ତ୍ତବ୍ୟ ହେଉଛି ସମସ୍ତ ବିଳାସ ବାସନା ଓ ସ୍ୱାର୍ଥାନ୍ୱେଷୀ ଅହଙ୍କାରରୁ ନିଜକୁ ମୁକ୍ତ କରି ଆଣିବା, କାମନା ବାସନାକୁ ତ୍ୟାଗ କରିବା ଏବଂ ନିଜ ସ୍ୱାର୍ଥକୁ ଖୋଜୁଥିବା ଅହଙ୍କାର ଭିତର ଗଣ୍ଡି ଭିତରୁ ନିଜକୁ ମୁକ୍ତ କରି ଆଣିବା। ଅହଙ୍କାର ବନ୍ଧନରୁ ମୁକ୍ତ ହେବା ଅର୍ଥ ବିଶାଳ ବିଶ୍ୱ ଚେତନା ମଧ୍ୟକୁ ପ୍ରବେଶ କରିବା, ସଂକୀର୍ଣ୍ଣତା ଓ ସୀମିତତାର ଗଣ୍ଠିକୁ ଖୋଲିଦେବା। ବ୍ୟକ୍ତିର ଆଚରିତ ସମସ୍ତ କର୍ମ ଭାଗବତ ଚେତନା ଲାଭର ଶ୍ରେଷ୍ଠ ଉପାୟ ହୋଇ ଉଠିବା ଆବଶ୍ୟକ। ବ୍ୟକ୍ତି ଯାହା କରୁଛି ସେ କର୍ମ କେବଳ ଏଇ ଉଦ୍ଦେଶ୍ୟରେ ହେବା ଉଚିତ, ଯାହାଦ୍ୱାରା ଭଗବତ ଚେତନା ଆମକୁ ପ୍ରାପ୍ତ ହେବ। ଶ୍ରଦ୍ଧା ଓ ଭକ୍ତିପୂର୍ଣ୍ଣ କର୍ମରୁ ହିଁ ଜ୍ଞାନର ଉତ୍ପତ୍ତି ହୁଏ। କର୍ମ ପ୍ରତି ଶ୍ରଦ୍ଧା ରହିବା ଦରକାର, ଭକ୍ତି ରହିବା ଦରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଗୀତା ଭୂମିକା ପୁସ୍ତକରେ ଶ୍ରୀଅରବିନ୍ଦ କହୁଛନ୍ତି, କର୍ମର ମାର୍ଗ ତ୍ୟାଗ କରି ଦୂରସ୍ଥ ଶାନ୍ତିମୟ ଆଶ୍ରମରେ, ପର୍ବତ ଗୁହାରେ ବା ନିର୍ଜନ ସ୍ଥାନରେ ଭଗବାନଙ୍କ ସାକ୍ଷାତ ଲାଭ ପାଇଁ କର୍ମଯୋଗୀ ଚାହାନ୍ତି ନାହିଁ। କର୍ମଯୋଗୀ ସଂସାର, ଘୋର ସଂସାର ଭିତରେ, ଘର ସଂସାର ଭିତରେ କର୍ମ କରିବାକୁ ଚାହେଁ। ସେ ଦୂରରେ ଏକ ଶାନ୍ତ କାନ୍ତ ସ୍ଥାନରେ ବସି ତପସ୍ୟା କରିବାକୁ କର୍ମଯୋଗୀ ଚାହେଁନା। ପଥ ମଧ୍ୟରେ, କର୍ମର କୋଳାହଳ ମଧ୍ୟରେ ଅକସ୍ମାତ ସେଇ ସ୍ୱର୍ଗୀୟ ଦୀପ୍ତି ଜଗତକୁ ଉଦ୍ଭାସିତ କରେ। ସୁମଧୁର ତେଜଦୀପ୍ତ ଭାଗବତ ବାଣୀ କର୍ଣ୍ଣ କୁହରରେ ପ୍ରବେଶ କରେ। ସେ କର୍ମର କୋଳାହଳ ଭିତରେ ଯେତେବେଳେ ଅଛି, ଏ ସଂସାର ପଥରେ ଯାତ୍ରା କରୁଛି, ସେତେବେଳେ ତା ପଥ ଉଦ୍ଭାସିତ ହଉଛି ଏକ ସ୍ୱର୍ଗୀୟ ଦୀପ୍ତିରେ ଏବଂ ତା ଭିତରେ ତା କର୍ଣ୍ଣରେ ଭଗବତ ଆହ୍ୱାନ ମଧ୍ୟ ଶୁଣାଯାଉଛି। ଘୋର କର୍ମ ପ୍ରବୃତ୍ତି ମଧ୍ୟରେ ପରମ ନିବୃତ୍ତିର ଉପଲବ୍ଧି ଆସେ। କର୍ମଯୋଗୀର ଯୋଗାଶ୍ରମ ହେଉଛି କୋଳାହଳମୟ ଏଇ ସଂସାର। ଯେଉଁମାନେ ଗୀତାର ଯୋଗକୁ ଅନୁଶୀଳନ କରନ୍ତି, ସେମାନେ ଶ୍ରେଷ୍ଠ କର୍ମୀ, ଅଥଚ କର୍ମରେ ଅନାସକ୍ତ। ଅହଙ୍କାର ଓ ଆସକ୍ତିର ବଶୀଭୂତ ଅର୍ଜୁନ ଯେତେବେଳେ ଯୋଦ୍ଧା ଓ ଯୋଗୀ ମଧ୍ୟରେ ସମନ୍ୱୟ ଆଣିପାରୁନାହାନ୍ତି, ସାଂସାରିକ କର୍ମ ସ୍ୱରୂପ ଘୋର ସଂଘର୍ଷ ଭୂମିକୁ ତ୍ୟାଗ କରିବାକୁ ଚାହୁଁଛନ୍ତି, ସେ କାତର ସ୍ୱରରେ କହୁଛନ୍ତି। ଅହଙ୍କାର ଆଉ ଆସକ୍ତିର ବଶୀଭୂତ ହେଇଥିଲେ କିଏ ନା ଅର୍ଜୁନ। ଯୋଦ୍ଧା ଆଉ ଯୋଗୀ ମଧ୍ୟରେ ସେ ସମନ୍ୱୟ ଆଣିପାରୁନାହାନ୍ତି। ଗୋଟେ ଯୋଗୀ ଯେ ଗୋଟେ ଯୋଦ୍ଧା, ତାକୁ ଯୁଦ୍ଧ କରିବାକୁ ହୁଏ, ସେ ଜାଣିନାହାନ୍ତି। ତେଣୁ ସାଂସାରିକ କର୍ମ ସ୍ୱରୂପ ଏ ଯୋଉ ଘୋର ସଂଘର୍ଷ, ଜୀବନର ଯୋଉ କୁରୁକ୍ଷେତ୍ର ରଣାଙ୍ଗନ, ସେ ସଂଘର୍ଷ ଭୂମିକୁ ତ୍ୟାଗ କରିବାକୁ ସେ ଇଚ୍ଛୁକ। ସେ କାତର ସ୍ୱରରେ କହୁଛନ୍ତି ଭଗବାନଙ୍କୁ, ତତ୍ କିଂ କର୍ମାଣି, ତତ୍ କିଂ କର୍ମାଣି ଘୋରେ ମାଂ ନିୟୋଜୟସି କେଶବ। ହେ କେଶବ, କାହିଁକି ମୋତେ ଏଇ ଘୋର କର୍ମରେ ନିଯୁକ୍ତ କରୁଛ? ଉତ୍ତରରେ ସେଇ ଭୟଙ୍କର ଯୁଦ୍ଧ କ୍ଷେତ୍ରରେ ଗୁଞ୍ଜରି ଉଠୁଛି ଭଗବାନଙ୍କ ମୁଖ ନିଃସୃତ ବଜ୍ର ଗମ୍ଭୀର ବାଣୀ। କୁରୁ କର୍ମୈବ ତସ୍ମାତଂ ପୂର୍ବୈ ପୂର୍ବତରଂ କୃତମ୍, କୁରୁ କର୍ମୈବ ତସ୍ମାତଂ ପୂର୍ବୈ ପୂର୍ବତରଂ କୃତମ୍। ତୁମେ କର୍ମ କରୁଥାଅ, ତୁମର ପୂର୍ବ ପୁରୁଷ ଯେଉଁ କର୍ମ କରି ଆସିଛନ୍ତି ତୁମକୁ ବି ସେଇ କର୍ମ କରିବାକୁ ପଡିବ। ବୁଦ୍ଧିଯୁକ୍ତ ଜହାତିହ ଉଭେ ସୁକୃତ ଦୁଷ୍କୃତେ ତସ୍ମାଦ୍ ଯୋଗାୟ ଯୁଜସ୍ୱ ଯୋଗ କର୍ମସୁ କୌଶଳମ୍। ଜ୍ଞାନପୂର୍ଣ୍ଣ ହୃଦୟରେ ମୋ ଉପରେ ତୁମର ସକଳ କର୍ମ ନ୍ୟସ୍ତ କର। ବାସନା ଓ ଅହଙ୍କାର ତ୍ୟାଗ ଦ୍ୱାରା ଦୁଃଖ ରହିତ ହୋଇ ଯୁଦ୍ଧରେ ପ୍ରବୃତ୍ତ ହୁଅ। ଇଏ ହଉଛି ଭଗବାନଙ୍କର ବାଣୀ ଅର୍ଜୁନଙ୍କ ପ୍ରତି। ଭୀରୁ ଅର୍ଜୁନ, ପଳାୟନ ପନ୍ଥୀ ଅର୍ଜୁନକୁ ଭର୍ତ୍ସନା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। କାପୁରୁଷ ବୋଲି କହୁଛନ୍ତି, ପଳାୟନ ପନ୍ଥୀ ବୋଲି କହୁଛନ୍ତି। ତେଣୁ ସେ କହୁଛନ୍ତି, ଜ୍ଞାନପୂର୍ଣ୍ଣ ହୃଦୟରେ ମୋ ଉପରେ ତୁମର ସକଳ କର୍ମ ନ୍ୟସ୍ତ କର, ତୁମେ କିଛି କରୁନାହ। ବାସନା ଅହଙ୍କାର ତ୍ୟାଗ କର, ଦୁଃଖ ରହିତ ହୋଇ ଯୁଦ୍ଧରେ ପ୍ରବୃତ୍ତ ହୁଅ। ଧର ପାର୍ଥ ଧନୁଶର, ତୁମେ ପୁରୁଷ, ତୁମେ ବୀର। ଯେ ଯୁକ୍ତ ସେ ଆସକ୍ତିହୀନ, ଯାହାଙ୍କ ଚିତ୍ତ ସର୍ବଦା ଜ୍ଞାନରେ ସ୍ଥିତ, ଯେ ଯଜ୍ଞାର୍ଥେ କର୍ମ କରନ୍ତି ତାଙ୍କର କର୍ମ ବନ୍ଧନର କାରଣ ହୁଏ ନାହିଁ, ସେ କର୍ମ ବନ୍ଧନରେ ପଡନ୍ତି ନାହିଁ। ସେ କର୍ମ ବନ୍ଧନରେ ପଡନ୍ତି ନାହିଁ ବା କର୍ମଫଳ ତାଙ୍କର କୌଣସି କ୍ଷତି କରିପାରେ ନାହିଁ। ଏଠାରେ କର୍ମକୁ ଏକ ଯଜ୍ଞ ରୂପେ ଉପସ୍ଥାପିତ କରାଯାଇଛି। ଯଜ୍ଞ ଯେପରି ଉତ୍ସର୍ଗର ପ୍ରତୀକ, କର୍ମ ସେହିପରି ଉତ୍ସର୍ଗୀକୃତ ହେଲେ ଯଜ୍ଞରେ ପରିଣତ ହୁଏ। ଶ୍ରୀଅରବିନ୍ଦ କହୁଛନ୍ତି, ସନ୍ନ୍ୟାସ ଶିକ୍ଷା ନୁହେଁ, କର୍ମ ଶିକ୍ଷା ହିଁ ଗୀତାର ସନ୍ଦେଶ। ଭଗବତ ଗୀତାର ସର୍ବଶ୍ରେଷ୍ଠ ବ୍ୟାଖ୍ୟାକାର ଶ୍ରୀଅରବିନ୍ଦ ଉଲ୍ଲେଖ କରନ୍ତି ଯେ କର୍ମ ଭଗବାନଙ୍କର, କର୍ମଫଳ ଭଗବାନଙ୍କର, ଆମେ ନିମିତ୍ତ ମାତ୍ର। କର୍ମ ଭଗବାନଙ୍କର, କର୍ମଫଳ ବି ଭଗବାନଙ୍କର, ଆମେ ହଉଛୁ ମାଧ୍ୟମ, ଯନ୍ତ୍ର ସ୍ୱରୂପ, ନିମିତ୍ତ ମାତ୍ର। ଅତଏବ କର୍ମଫଳ ଭୋଗର ଉତ୍କଣ୍ଠା ରହେ ନାହିଁ। ବିଷମ ବିଶ୍ୱ ସମସ୍ୟା, ସୁଖ ଦୁଃଖ ଭୋଗର ଉତ୍କଣ୍ଠା ରହେ ନାହିଁ। ଜୀବନ ଯନ୍ତ୍ରଣାର ସମସ୍ୟା ରହେ ନାହିଁ। ପାପ ପୁଣ୍ୟର ଗୋଲକ ଧନ୍ଦାରେ ଛନ୍ଦି ହୋଇ ବହୁତ ଲୋକ ପଳାୟନକୁ ଶ୍ରେୟସ୍କର ମନେ କରିଛନ୍ତି। ସେଭଳି ପଳାୟନକୁ ଶ୍ରୀଅରବିନ୍ଦ ପସନ୍ଦ କରିନାହାନ୍ତି। "Escape brings not the victory of the crown" ବୋଲି ସେ କହୁଛନ୍ତି। ପଳାୟନ ବ୍ୟକ୍ତିକୁ ମୁକୁଟମଣ୍ଡିତ କରେ ନାହିଁ, ବିଜୟ ମଣ୍ଡିତ କରେ ନାହିଁ। ପାପ ପୁଣ୍ୟର ଗୋଲକ ଧନ୍ଦାରେ ଛନ୍ଦି ହୋଇ ବହୁତ ଲୋକ ପଳାୟନକୁ ଶ୍ରେୟସ୍କର ମନେ କରି ନିବୃତ୍ତି, ବୈରାଗ୍ୟ ଓ କର୍ମତ୍ୟାଗର ମହିମା ବି ଘୋଷଣା କରିଛନ୍ତି। ନିବୃତ୍ତି, ବୈରାଗ୍ୟ ଓ କର୍ମତ୍ୟାଗର ମହିମା ମହତ୍ଵ ଘୋଷଣା କରିଛନ୍ତି। ମହାତ୍ମା ଯୀଶୁ, ଗୌତମ ବୁଦ୍ଧ ଜଗତକୁ ଅନିତ୍ୟ ଦୁଃଖମୟ ବୁଝେଇ ନିର୍ବାଣ ପଥ ଦେଖେଇ ଦେଇଗଲେ। ମହାତ୍ମା ଯୀଶୁ ଟଲଷ୍ଟୟ ଆଦି ବିବାହ ତଥା ସଂଘର୍ଷମୟ ସାଂସାରିକ ଜୀବନର ଘୋର ବିରୋଧ କରିଛନ୍ତି। ସନ୍ନ୍ୟାସୀ ମାନେ କହନ୍ତି, କର୍ମ ଅଜ୍ଞାନରୁ ସୃଷ୍ଟି ହେଇଛି, ତେଣୁ କର୍ମ ବର୍ଜନୀୟ, ସବୁବେଳେ ଶାନ୍ତ ରୁହ, ନିଷ୍କ୍ରିୟ ରୁହ ଆଉ ଭିକ୍ଷାବୃତ୍ତି କରି ଚଳ। ଜନ୍ମ, କର୍ମ, ଜଗତ ଓ ଜୀବନକୁ ନେଇ ମନୁଷ୍ୟ ମଧ୍ୟରେ ଯେଉଁ ଆଦିମ ଜିଜ୍ଞାସା ଜାଗି ଆସିଛି, ସେ ସମସ୍ତର ଯଥାର୍ଥ ମୀମାଂସା ଭଗବତ ଗୀତା ମାଧ୍ୟମରେ ଉପସ୍ଥାପିତ ହୋଇଛି ବୋଲି ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି। ସେଥିପାଇଁ ସେ ଗୀତା ନିବନ୍ଧମାଳା ତଥା ଗୀତାର ଭୂମିକା ସ୍ୱୟଂ ରଚନା କରିଛନ୍ତି। ଜଣେ ଯୋଦ୍ଧାକୁ ଯୋଗୀରେ ପରିଣତ କରିବା ଏବଂ ଯୁଦ୍ଧକୁ ଯୋଗରେ ରୂପାୟିତ କରିବା ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ପରବର୍ତ୍ତୀ ଯୁଗାବତାର ପ୍ରଭୁ ଶ୍ରୀଅରବିନ୍ଦଙ୍କର ଯୋଗ ଦର୍ଶନର ତତ୍ତ୍ୱ। ଯୋଦ୍ଧାକୁ ଯୋଗୀ ହେବାକୁ ପଡିବ।
ଆଉ ଯୁଦ୍ଧ ହଉଛି ଯୁଦ୍ଧ କର୍ମ ନୁହେଁ, ହଉଛି ଯୋଗ କର୍ମ। ଏ ଉଭୟକୁ ଘୋଷଣା କରିଛନ୍ତି ସେ ଯୁଗରେ ଯୁଗାବତାର ଭଗବାନ ଶ୍ରୀକୃଷ୍ଣ ଏବଂ ଏଇ ଯୁଗର ଯୁଗାବତାର ପ୍ରଭୁ ଶ୍ରୀଅରବିନ୍ଦ। ତାଙ୍କ ଦର୍ଶନରେ ହେଉଛି ତତ୍ତ୍ୱ। ଯୋଗୀ ଓ ଯୋଦ୍ଧା ଏହି ଯୁଗ୍ମ ଜୀବନର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀଅରବିନ୍ଦ। ସେ ଏକାଧାରରେ ଯୋଗୀ ଆଉ ସେ ଯୋଦ୍ଧା। ଗୋଟେ ଯୋଗୀର ଜୀବନ ଓ ଗୋଟେ ଯୋଦ୍ଧାର ଜୀବନ, ଏ ଉଭୟ ଯୁଗ୍ମ ଜୀବନର ସମାହାର ତାଙ୍କଠାରେ ଘଟିଥିଲା। ତାଙ୍କରି ଯୋଗ ଶକ୍ତି ହିଁ ଭାରତର ମୁକ୍ତି ସଂଗ୍ରାମର ମୂଳ ମନ୍ତ୍ର ଥିଲା। ତପସ୍ୟାର ଗୁହା ଅଭ୍ୟନ୍ତରରେ ଅବସ୍ଥାନ କରିଥିବା ଏହି ମହାଯୋଗୀଙ୍କ ଯୋଗଶକ୍ତି ବିଶ୍ୱବ୍ୟାପ୍ତ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ଗତିପଥକୁ ଅପ୍ରତ୍ୟାଶିତ ଭାବରେ ବଦଳେଇ ଦେଇଥିଲା। ପୃଥିବୀ ନିଶ୍ଚିତ ଧ୍ୱଂସ ମୁଖରୁ ତଥା ଭିନ୍ନ ଏକ ଦାନବୀୟ ଶାସନ କବଳରୁ ମୁକ୍ତ ହେଲା, ହିଟଲରୀ ଶାସନରୁ ମୁକ୍ତ ହେଲା, ଆଉ ଭାରତ ମଧ୍ୟ ସ୍ୱାଧୀନତା ପ୍ରାପ୍ତ କଲା। ମହାଭାରତ ଯୁଦ୍ଧ ଠାରୁ ଏ ଯୁଦ୍ଧ ଥିଲା ଆହୁରି ଭୟଙ୍କର, ଅଦୃଶ୍ୟ ଅନ୍ତରାଳ ଜଗତର ଏକ ସଂଘର୍ଷ। ଜୀବନ ଓ ଜଗତର ସୁରକ୍ଷାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଜଗଜ୍ଜନନୀ ଶ୍ରୀମା। ଭାରତ ମୁକ୍ତି ସଂଗ୍ରାମର ଏହି ମହାନାୟକ ପ୍ରଚ୍ଛଦପଟର ଯବନିକା ଅନ୍ତରାଳରେ ରହିଗଲେ। ଐତିହାସିକ ମାନେ ତାଙ୍କୁ ଆବିଷ୍କାର କରିବାର ପ୍ରଚେଷ୍ଟା ମଧ୍ୟ କଲେ ନାହିଁ। ଇତିହାସରେ ତ୍ରୁଟି ବାସ୍ତବରେ ଅମାର୍ଜନୀୟ। ରୂପାନ୍ତର ସାଧନାର ତ୍ରିବିଧ ମାର୍ଗ ମଧ୍ୟରେ କର୍ମ ଏକ ମାର୍ଗ। ମନ, ବଚନ ଓ ଶରୀର ଦ୍ୱାରା ଜୀବ ଯେଉଁ ଚେଷ୍ଟା କରିଥାଏ, ସେ ସମସ୍ତ କର୍ମର ଅନ୍ତର୍ଭୁକ୍ତ। ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ ପୂର୍ଣ୍ଣ ରୂପାନ୍ତର ସିଦ୍ଧି ହେଉଛି ଲକ୍ଷ୍ୟ। ଏହି ଚେତନା ମାନଙ୍କର ସମ୍ବନ୍ଧ କେବଳ ଆତ୍ମା ସହିତ ସୀମିତ ନୁହେଁ। ଏଠାରେ ଆତ୍ମିକ ଚେତନା ଯେମିତି ଅଛି, ସେମିତି ଶରୀର, ପ୍ରାଣ ଓ ମନ ଚେତନାର ମଧ୍ୟ ରହିଛି ଏବଂ ସେମାନଙ୍କର ମଧ୍ୟ ସାଧନା ସହିତ ନିବିଡ଼ ସମ୍ପର୍କ ଅଛି। ଆତ୍ମା ଏଠି କେବଳ ଯୋଗ କରିବ ନାହିଁ, ଶରୀର, ପ୍ରାଣ, ମନ ମଧ୍ୟ ସାଧନା କରିବେ ବା ଯୋଗ କରିବେ। ଏହି ସତ୍ତାମାନଙ୍କର ପୂର୍ଣ୍ଣ ସୌନ୍ଦର୍ଯ୍ୟ, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ପ୍ରେମର ଅଭିବ୍ୟକ୍ତି ପାଇଁ ପୂର୍ଣ୍ଣ ରୂପାନ୍ତର ହିଁ ସାଧନାର ଲକ୍ଷ୍ୟ। ଏସବୁ ପୂର୍ଣ୍ଣତା ପ୍ରାପ୍ତ ହେବେ। ଶରୀର ପାଇବ ପୂର୍ଣ୍ଣ ସୌନ୍ଦର୍ଯ୍ୟ, ଜଡ଼ତା ଭାଙ୍ଗି ଜାଗିବ। ପ୍ରାଣ ପାଇବ ପୂର୍ଣ୍ଣ ଶକ୍ତି, ଦୁର୍ବଳ ହବ ନାହିଁ। ମନ ପାଇବ ପୂର୍ଣ୍ଣ ଜ୍ଞାନ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଅନ୍ତରରେ ଭରିଯିବ ପୂର୍ଣ୍ଣ ଆନନ୍ଦ ଓ ପୂର୍ଣ୍ଣ ପ୍ରେମ। ଏହି ଅଭିବ୍ୟକ୍ତି ପାଇଁ ରୂପାନ୍ତର ସାଧନା ହିଁ ଏକମାତ୍ର ଆମର ଲକ୍ଷ୍ୟ। ରୂପାନ୍ତର ସାଧନା କରିବାକୁ ପଡିବ। ମନୁଷ୍ୟର ବ୍ୟକ୍ତିତ୍ୱ ଅହଂ ଦ୍ୱାରା ଗଠିତ, ତେଣୁ ତା ମଧ୍ୟରେ କର୍ମର ପ୍ରେରଣା ଅନିବାର୍ଯ୍ୟ। ଯେହେତୁ ତା ଭିତରେ ଅହଙ୍କାର ଅଛି, ସେ ଅହଂ ପାଖରୁ କର୍ମର ପ୍ରେରଣା ଆସୁଛି। Karma is the result of the action of the ego. ଅହଂ ପ୍ରସୂତ କର୍ମର ଫଳ ହିଁ କର୍ମ ଫଳ ରୂପେ ବ୍ୟକ୍ତିକୁ ପ୍ରାପ୍ତ ହେଇଥାଏ। ଅହଂକୁ ତୃପ୍ତ କରିବା ପାଇଁ ବ୍ୟକ୍ତି କେତୋଟି ଜାଗତିକ ବସ୍ତୁ ପଛରେ ପଡିଥାଏ। ଗୋଟେ ହଉଛି pleasure, power, property, profit, prosperity, publicity, position, promotion. P ଅକ୍ଷରରେ ଏ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି। ଏଇଗୁଡ଼ିକ ପଛରେ ବ୍ୟକ୍ତି ପଡିଥାଏ। ପ୍ଲେଜର ଗୋଟେ ସାମୟିକ ଆନନ୍ଦ, ସ୍ଥାୟୀ ଆନନ୍ଦ ନୁହଁ। ପାୱାର, କ୍ଷମତା ଅଧିକାର କରିବ। ପ୍ରପର୍ଟି, ସମ୍ପତ୍ତି କମେଇବ, ସେଥିରେ ପ୍ରଫିଟ କରି ଚାଲିବ। ପ୍ରସ୍ପରିଟି ଲାଭ କରିବ, ନିଜକୁ ନିଜ ପବ୍ଲିସିଟି ଦରକାର ତାର, ପୋଜିସନ ଦରକାର, ପ୍ରମୋସନ ଦରକାର। ଆତ୍ମତୃପ୍ତି ପାଇଁ ଏସବୁ ପଶ୍ଚାତରେ ବ୍ୟଗ୍ର ଭାବରେ ଧାବିତ ହେଉଥିବା ବେଳେ ଜାଣିପାରେ ନା ସମ୍ମୁଖରେ କେଉଁ ଦୁର୍ଘଟଣାକୁ ଭେଟିବାକୁ ଯାଉଛି। ଏହାର ଏକ ସୁନ୍ଦର ଉଦାହରଣ କବି ରାଧାନାଥ ରାୟ ତୁଳସୀ ସ୍ତବକରେ ଅନୁଜ ଲକ୍ଷ୍ମଣଙ୍କ ପ୍ରତି ଶ୍ରୀରାମଙ୍କର ଉପଦେଶାତ୍ମକ ଉକ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଥେ ଉଡ଼ିନ ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। କାଳ କବଳେ ପଡ଼ି ଲଭିଏ ଦଶା, ମେଣ୍ଟାଉ ଥାଏ ଭବ ଭୋଗ ଲାଳସା। ତାତ୍ପର୍ଯ୍ୟ ସମସ୍ତଙ୍କର ବୋଧଗମ୍ୟ, ସମୟ ସଂକ୍ଷିପ୍ତ, ତେଣୁ ଅର୍ଥ ଆଉ ବ୍ୟାଖ୍ୟା କରୁନାହିଁ।
ଆମର ଅହଂବୋଧଟି ଭାରି ଚତୁର। ଦୁର୍ମତି ଦୁର୍ଯ୍ୟୋଧନଙ୍କ ପରି କର୍ମକ୍ଷେତ୍ରରେ ସମସ୍ତ କୁକର୍ମ ଏବଂ ପ୍ରବଞ୍ଚନାକୁ ଆପଣେଇ ନେଇ ଇନ୍ଦ୍ରିୟାଧିପତି ହୃଷିକେଶ ଅର୍ଥାତ୍ ପରମାତ୍ମାଙ୍କ ଉପରେ ସମସ୍ତ ଦୋଷ ନ୍ୟସ୍ତ କରି କହେ, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ତିଷ୍ଠେନ ଯଥା ଉକ୍ତୋସ୍ମି ତଥା କରୋମି। ଏହି ଆତ୍ମପ୍ରବଞ୍ଚନାରୁ ମୁକ୍ତ ହେବାକୁ ହେଲେ ଇନ୍ଦ୍ରିୟ ଗୁଡ଼ିକର କ୍ରିୟାକୁ ସଂଯତ କରି ନିରାସକ୍ତ କାମନା ଶୂନ୍ୟ ଭାବରେ କର୍ମ କରିବା ହିଁ ଦିବ୍ୟ କର୍ମର ଲକ୍ଷଣ। ଶାରୀରିକ, ମାନସିକ ଏବଂ ଆବେଗିକ ଦୃଷ୍ଟିରୁ କର୍ମ ବା କର୍ମର ଫଳ ପ୍ରତି କୌଣସି ଆସକ୍ତି ନ ରଖି, ବିରକ୍ତି ନ ରଖି, ରୁଚି ବା ଅଭିରୁଚି ନ ରଖି କାର୍ଯ୍ୟ କରିବା ଦରକାର। କର୍ମକୁ ଏକ ଚ୍ୟାଲେଞ୍ଜ ରୂପରେ ଗ୍ରହଣ କରିବା ଦରକାର। ଯୋଉ ଚ୍ୟାଲେଞ୍ଜଟି ଆମ ଆଗକୁ ଆସୁଛି, ଯଦି ହାତକୁ ଆସିଲା ୱେଲ୍ ଆଣ୍ଡ ବେଟର, ଯଦି ହାତରୁ ଖସିଗଲା ଡଜ not matter. ହାତକୁ ଆସିଲେ ଭଲ, ନ ଆସିଲେ ବି କିଛି ନାହିଁ। ଏଇଭଳି ଏକ ନିରାସକ୍ତ ମନୋଭାବ ହିଁ ଯଥାର୍ଥ କର୍ମୀର ଲକ୍ଷଣ। ଆଜି ସମୟ ଅତିକ୍ରାନ୍ତ ହେଇଛି। କର୍ମ ସମ୍ପର୍କରେ ଯଦି ଆଉ କିଛି ତଥ୍ୟ ଥାଏ ପ୍ରଭୁ ଆଉ ମାଙ୍କ ଲେଖାରେ, ତାକୁ ସଂଗ୍ରହ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାକୁ ଉତ୍ଥାପନ କରିବି। ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ କୃତଜ୍ଞତା ଆଉ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ବକ୍ତବ୍ୟଟିକୁ ସମର୍ପଣ କରୁଛି। ଧନ୍ୟବାଦ।